ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ସୋୟାବିନ ଆଳୁ କଷା। ମୁଁ ସୋୟାବିନ ଆଳୁ କଷା ପାଇଁ କିଛି ସୋୟାବିନ ନେଇଛି, ଦେଖନ୍ତୁ। ଏବେ ଏଇ ସୋୟାବିନକୁ ଗୋଟେ ଜାଗାରେ ଦେଇଦେଇ କିଛି ପାଣି ଦେଇଦେବା। ସୋୟାବିନକୁ କିଛି ସମୟ ଭିଜିବାକୁ ଛାଡ଼ିବା। ସୋୟାବିନ ଆଳୁ କଷା ପାଇଁ 4ଟା ଆଳୁ ନେଇଛି। ଚାଲନ୍ତୁ ଆଳୁକୁ କାଟି ନେବା। ଆଳୁକୁ ଚୋପା ଛଡ଼େଇ ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଆପଣମାନେ ଆପଣଙ୍କ ହିସାବରେ କାଟିପାରିବେ, ଛୋଟ ବଡ଼ କରିପାରିବେ। ଏବେ ଚାଲନ୍ତୁ ସୋୟାବିନ ଆଳୁ କଷା ପାଇଁ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟି ନେଇଛି, କିଛି ରସୁଣ ନେଇଛି, ଅଦା 1 ଇଞ୍ଚ ଏମିତି ଛୋଟ ଛୋଟ କରି କାଟି ନେଇଛି। ଚାଲନ୍ତୁ ଏସବୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇ ବାଟି ନେବା। ମସଲାକୁ ବାଟି ନେଇଛି ଚିକଣ କରି। ଏବେ ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ସୋୟାବିନ୍ ଏବେ ସବୁ ଭିଜିଗଲାଣି। ଏବେ ୟାକୁ ପାଣିରୁ ଛାଣି ନେଇକି ଚୁପୁଡ଼ି ଦେବା। ଭଲ ଭାବରେ ଚୁପୁଡ଼ିବେ ଏମିତି। ଏବେ ସବୁ ସୋୟାବିନକୁ ଚୁପୁଡ଼ି ନେଇ ରଖିଦେଲି। ଏବେ ଚାଲନ୍ତୁ ସୋୟାବିନକୁ ଭାଜି ନେବା। ସୋୟାବିନକୁ ଭାଜିବା ପାଇଁ ଗୋଟେ କଢ଼ା ବସେଇ ନେଇଛି। ଏବେ କଢ଼ାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିବା। କଢ଼ାକୁ ଟିକେ ଭଲ ଭାବରେ ଗରମ କରିବେ, ନହେଲେ ସୋୟାବିନ କଢ଼ାରେ ଲାଗିଯାଇପାରେ। କଢ଼ା ଭଲ ଭାବରେ ଗରମ ହେଇଗଲାଣି। ଦେଖନ୍ତୁ କଢ଼ାରୁ କେମିତି ଧୂଆଁ ଉଠୁଛି। ଏମିତି ଗରମ ହେବା ଯାଏ କଢ଼ାକୁ ଗରମ କରିବେ। ଏବେ ସେଥିରେ ତେଲ ପକାଇଦେବା। ତେଲ ବି ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ସୋୟାବିନକୁ ଦେଇଦେବା। ଏବେ ସୋୟାବିନରେ ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ସୋୟାବିନକୁ ଗୋଟେ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ସୋୟାବିନ ଗୋଟେ ସାଇଡ଼୍ ଲାଲ ହେଇଗଲାଣି। ଏବେ ଏପଟ ସାଇଡ଼୍କି ନଉଟେଇ ଦେବା। ଦେଖନ୍ତୁ କେମିତି ଗୋଟେ ସାଇଡ଼୍ ବଢ଼ିଆ ସୁନ୍ଦର ଲାଲ ହେଇଛି। ସୋୟାବିନ ଜମା କଢ଼ାରେ ଲାଗୁନି, ଯେହେତୁ କଢ଼ା ଭଲ ଭାବରେ ଗରମ ହେଇଥିଲା। ଏବେ ଆଉ ଗୋଟେ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ସୋୟାବିନ ଭଲ ଭାବରେ ଭାଜି ହେଇଗଲାଣି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ କେମିତି ହେଇଛି। ସୋୟାବିନକୁ ଗୋଟେ ଜାଗାକୁ କାଢ଼ି ନେଲେ। ଏବେ ସେଇ କଢ଼ାରେ କାଟି ରଖିଥିବା ଆଳୁକୁ ଦେଇଦେବା। ସେଥିରେ କିଛି ଲୁଣ ପକାଇ ନେଲେ, ହଳଦୀ ପକାଇ ନେଲେ, କିଛି ପାଣି ଦେଇଦେଇ ଆଳୁକୁ ଘୋଡ଼ଣୀ ଦେଇଦେଇ କିଛି ସମୟ ସିଝିବାକୁ ଛାଡ଼ିବା। ଏବେ ଘୋଡ଼ଣୀ ଖୋଲି ଟିକେ ଆଳୁ ଦେଖିନେବା ସିଝିଲା କି ନାହିଁ। ଏବେ ଆଳୁ ସିଝିଗଲାଣି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଆଳୁକୁ ଗୋଟେ ଜାଗାକୁ କାଢ଼ି ନେଲେ। ଏବେ ସେଇ କଢ଼ାରେ ତେଲ ପକାଇଦେବା। ତେଲ ଟିକେ ଗରମ ହେବାକୁ ଛାଡ଼ିବା। ତେଲ ଏବେ ଗରମ ହେଇଗଲାଣି। ଏବେ ସେଥିରେ 2ଟା ତେଜପତ୍ର ଦେଇଦେବା। ବାଟି ରଖିଥିବା ମସଲାକୁ ଦେଇଦେବା। ଏବେ ମସଲାରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଲୁଣ ପକାଇ ନେବା, ଲଙ୍କା ଗୁଣ୍ଡ ପକାଇ ନେବା, ଆଉ ଟିକେ ଗରମ ମସଲା ପକାଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ମସଲାକୁ ଭଲ ଭାବରେ କଷିବା। ଏବେ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ସୋୟାବିନକୁ ଦେଇଦେବା, ସିଝେଇ ରଖିଥିବା ଆଳୁକୁ ଦେଇଦେବା। ମସଲା ସହିତ ସୋୟାବିନ ଆଳୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆକୁ ଟିକେ ଭଲ ଭାବରେ କଷିବା। ସୋୟାବିନ ଆଳୁ କଷା ଭଲ ଭାବରେ କଷି ହେଇଗଲାଣି। ଏବେ ପ୍ରସ୍ତୁତ ହୋଇଯାଇଛି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ସୋୟାବିନ ଆଳୁ କଷା ପ୍ରସ୍ତୁତ ହୋଇଯାଇଛି। ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ଆପଣମାନେ ଦେଖନ୍ତୁ କେମିତି ହେଇଛି। ଆପଣମାନେ ବି ଏହି ପ୍ରୋସେସ୍ରେ ସୋୟାବିନ ଆଳୁ କଷା ବନେଇ ଖାଆନ୍ତୁ। କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ପୁଣି ଦେଖା ହେବ ନେକ୍ସଟ ରେସିପିରେ। ଧନ୍ୟବାଦ।